ଆଜି ରେଭେନ୍ସା ଶିକ୍ଷକଙ୍କ ସାମୂହିକ ଛୁଟି। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଶିକ୍ଷକ ଅସନ୍ତୋଷ ପୁଣି ତୀବ୍ର ହୋଇଛି। ରେଭେନ୍ସା ବିଶ୍ୱବିଦ୍ୟାଳୟ ଶିକ୍ଷକ ସଂଘ ପକ୍ଷରୁ ଆଜି ସାମୂହିକ ଛୁଟି ବା ମାସ୍ କାଜୁଆଲ ଲିଭ୍ ପାଳନ କରାଯିବ। ଏହା ସହିତ ସକାଳ 10ଟାରୁ କୁଳପତିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶିକ୍ଷକମାନେ ଏକତ୍ରିତ ହୋଇ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିବେ। ସାମୂହିକ କ୍ଷୋଭ ଓ ନିଜ ଦାବି ପ୍ରତି ଦୃଢ଼ ସଂକଳ୍ପର ପରିପ୍ରକାଶ ସ୍ୱରୂପ ଏହି ଆନ୍ଦୋଳନ କରିବେ। ରକ୍ଷାବନ୍ଧନ ଅବସରରେ ଶିକ୍ଷକମାନେ କଳା ବ୍ୟାଚ୍ ପିନ୍ଧି ନିଜର ଏକତା ଓ ପ୍ରତିବାଦ ଜାହିର କରିବେ। ରେଭେନ୍ସାରେ ଚଳିତ ମାସ ଆରମ୍ଭରୁ ଏହି ବିବାଦ ଲାଗି ରହିଛି। ଅଗଷ୍ଟ 3ରେ ଇଷ୍ଟ ହଷ୍ଟେଲର ଛାତ୍ର ଆନ୍ଦୋଳନକୁ ନେଇ ହୋଇଥିବା ଆଲୋଚନା ବେଳେ କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ଓ ତତ୍କାଳୀନ ଚିଫ୍ ୱାର୍ଡେନ୍ ତଥା ବରିଷ୍ଠ ଅଧ୍ୟାପକ ପ୍ରଫେସର ସୁଦର୍ଶନ ମିଶ୍ରଙ୍କ ମଧ୍ୟରେ ବିବାଦ ହୋଇଥିଲା। ରୁଟା ବିଧାୟକଙ୍କ ବିରୋଧରେ ଜଣେ ବରିଷ୍ଠ ଶିକ୍ଷକଙ୍କୁ ଅସମ୍ମାନ କରିବାର ଅଭିଯୋଗ ଆଣିଥିଲା। ଅନ୍ୟପଟେ ବିଧାୟକ ମଧ୍ୟ ପ୍ରଫେସରଙ୍କ ବିରୋଧରେ ଅସମ୍ମାନଜନକ ବ୍ୟବହାରର ଅଭିଯୋଗ କରି ବିଧାନସଭା ବାଚସ୍ପତିଙ୍କୁ ପତ୍ର ଲେଖିଥିଲେ। ଏହାପରେ ୱାର୍ଡେନ୍ ଓ ଡେପୁଟି ୱାର୍ଡେନ୍ ନିଜ ପ୍ରଶାସନିକ ଦାୟିତ୍ୱରୁ ସାମୂହିକ ଇସ୍ତଫା ଦେଇଥିଲେ। ରୁଟା ମଧ୍ୟ କ୍ୟାମ୍ପସର ରାଲି କରି ବିଶ୍ୱବିଦ୍ୟାଳୟର ସ୍ୱାୟତ୍ତତା, ଶିକ୍ଷକଙ୍କର ସମ୍ମାନ ଓ ପ୍ରଶାସନିକ ବ୍ୟବସ୍ଥାର ବାହ୍ୟ ହସ୍ତକ୍ଷେପ ନ ହେବା ଦାବି ଉଠାଇଥିଲା। ଏହାପରେ ରାଜ୍ୟପାଳ ତଥା ବିଶ୍ୱବିଦ୍ୟାଳୟର କୁଳାଧିପତିଙ୍କ ହସ୍ତକ୍ଷେପ ମଧ୍ୟ ଲୋଡ଼ିଥିଲା। ସାଂସଦ କିମ୍ବା ବିଧାୟକଙ୍କ ଭଳି ଜନପ୍ରତିନିଧିଙ୍କ ବିଶ୍ୱବିଦ୍ୟାଳୟ ସହିତ ଯୋଗାଯୋଗ ଓ ଭୂମିକାକୁ ନେଇ ଏକ ସ୍ପଷ୍ଟ ପ୍ରତିଷ୍ଠାନିକ ବ୍ୟବସ୍ଥା ରହିବା ଉଚିତ ବୋଲି ସଂଘ ଦାବି କରିଥିଲା। ଏହାପରେ ବିଶ୍ୱବିଦ୍ୟାଳୟର 13ଟି ହଷ୍ଟେଲ ୱାର୍ଡେନ୍ ବ୍ୟବସ୍ଥାରେ ପରିବର୍ତ୍ତନକୁ ନେଇ ସଂଘ ପୁଣି ଆପତ୍ତି ଉଠାଇଥିଲା। ଶିକ୍ଷକ ସଂଘ ସହ ଆଲୋଚନା ନ କରି ୱାର୍ଡେନକୁ ବଦଳା ଯାଇଥିବା ଅଭିଯୋଗ କରି ସଂଘ କୁଳପତି ଅର୍କ କୁମାର ଦାସ ମହାପାତ୍ରଙ୍କୁ ସ୍ମାରକୀ ପତ୍ର ଦେଇ ଏହି ନିଷ୍ପତ୍ତି ପ୍ରତ୍ୟାହାର ଦାବି କରିଥିଲା। ଏଥିସହିତ ଶିକ୍ଷକଙ୍କର ସମ୍ମାନ ଫେରାଇ ଆଣିବା ପାଇଁ ବିଶ୍ୱବିଦ୍ୟାଳୟ କି ପଦକ୍ଷେପ ନେଇଛି ତାହା ସାର୍ବଜନୀନ କରିବା ଏବଂ ଇଷ୍ଟ ହଷ୍ଟେଲ ଘଟଣାର ସମୀକ୍ଷା ପାଇଁ ମଧ୍ୟ ଦାବି ହୋଇଥିଲା।